ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍ ତରଫରୁ ଦୁଇ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ଅନ୍ତର୍ଗତ ଶନିମୂଳ ଗ୍ରାମର ସରଳା ସ୍ୱାଇଁ ଏବଂ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ବାସିନ୍ଦା ପ୍ରତିମା ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସରଳା ଏକ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। 2 ସପ୍ତାହ ତଳେ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ସ୍ୱାଇଁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବାକୁ ପାଖରେ ଅର୍ଥ ନଥିଲା। ଗ୍ରାମର ଯୁବକମାନେ ମାଗିଯାଚିକି ତାଙ୍କ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ କରାଇଛନ୍ତି। ଦୁଇ ଝିଅ ମଧ୍ୟରୁ ଗୋଟେ ଝିଅ ମାନସିକ ଅକ୍ଷମ। ଘର କହିଲେ ନୁଆଣିଆ ଖଣ୍ଡିଆ ଚାଳଛପର ଘର। ସେହିପରି ପ୍ରତିମା ବି ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ତାଙ୍କ ସ୍ୱାମୀ ପ୍ରକାଶ କୁମାର ଦାସ ମଧ୍ୟ ଗତ 3 ମାସ ତଳେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଛୋଟ ଛୋଟ ଦୁଇଟି ପିଲା, ନିଜେ ମଧ୍ୟ ଥାଇରଏଡ୍ ରୋଗରେ ଆକ୍ରାନ୍ତ। ନୁଆଣିଆ ଖଣ୍ଡିଆ ଚାଳଛପର ଘରେ ସେମିତି ଭାଗ୍ୟକୁ ଆଦରିକି ପଡ଼ି ରହିଛନ୍ତି। ଅର୍ଥର ଘୋର ଅଭାବ ହେତୁ ଚିକିତ୍ସା କରାଇବା ତ ଦୂରର କଥା, ଦିନକୁ ଦୁଇ ବେଳା ଖାଦ୍ୟ ସଂଗ୍ରହ କରିବା ତାଙ୍କ ପକ୍ଷେ କାଠିକର ପାଠ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ନିହାରଞ୍ଜନ ସ୍ୱାଇଁ, ସ୍ୱପ୍ନରଞ୍ଜନ ଦାସ, ପ୍ରବୀର ସ୍ୱାଇଁ ଏବଂ ବାବାଜୀ ରାଉତ ପ୍ରମୁଖ ସରଳାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ଏକ ମାସର ରାସନ ସାମଗ୍ରୀ ଏବଂ ପ୍ରତିମାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା, ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସରଳା, ପ୍ରତିମା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ନାଁଟା ହେଉଛି ସ୍ୱପ୍ନରଞ୍ଜନ ଦାସ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ପ୍ରମୁଖ ସଦସ୍ୟ। ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ଗ୍ରାମର ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ ଗ୍ରାମକୁ ଆସିଥିଲୁ। ହଠାତ୍ ଖବର ପାଇଲୁ ଯେ ତିର୍ତ୍ତୋଲ ଗ୍ରାମର ଜଣେ ବହୁତ ରୋଗ ଦୁଃଖ, ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ ଜଣେ ସ୍ୱାମୀକି ହରାଇଥିଲା ଆଉ ତାଙ୍କ ଧର୍ମପତ୍ନୀଙ୍କର ବି ଥାଇରଏଡ଼ ବାହାରିଥିଲା। ଏହି ଖବର ଶୁଣିକି ଆମେ ଯଥାଶୀଘ୍ର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ ଦ୍ୱାରା ଖବରକି ତଦାରଖ କରିକିରି ସାହାଯ୍ୟ ପାଇଁ ଆମେ ଆସିଥିଲୁ ଆଜି।
ଆଜି କ'ଣ କେତେ ପଇସା କ'ଣ ଦେଲେ, କ'ଣ ଦେଲେ ସାହାଯ୍ୟ?
ଆମେ ଆର୍ଥିକ ଜମାରାଶି 10,000 ଟଙ୍କା ସହିତ ଖାଦ୍ୟ ସାମଗ୍ରୀ ଏକ ମାସର ସହାୟତା ଯୋଗାଇ ଦେଇଥିଲୁ।
କେମିତି ଲାଗୁଛି ଏଠି କାମ କରିକି ଆପଣଙ୍କୁ ମା ତାରିଣୀ ହେଲ୍ପଲାଇନରେ ଏଇସବୁ କାମ?
ବହୁତ ଖୁସି ଲାଗୁଛି। ଭଗବାନଙ୍କର ଗୋଟେ ଏତିକି ଖୁସି ଲାଗୁଛି, ଆଜି ଆମେ ଏ ସଂସ୍ଥା ଦ୍ୱାରା ଲୋକଙ୍କର ସାହାଯ୍ୟ ଓ ସହାୟତା କରିପାରୁଛୁ। ଧନ୍ୟବାଦ ଦେବି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ ଏବଂ ପ୍ରମୁଖ ସଦସ୍ୟ ସଭ୍ୟ ସଦସ୍ୟ।
ପ୍ରହ୍ଲାଦ ସାହୁ, ଏକ୍ସ ସରପଞ୍ଚ, ମଣିଜଙ୍ଗା ଜିପି। ଧନ୍ୟବାଦ। ମା ତାରିଣୀ ହେଲ୍ପଲାଇନ୍ ଯେହେତୁ ହାତ ବଢ଼େଇଛି, ନିହାତି ଗରିବ ଲୋକ ଆମ ଗାଁରେ ସେ ମରିଯାଇଛି। ତାର ଦୁଇଟି ଝିଅ, ମାନେ ଅସହାୟ ସ୍ତ୍ରୀ ଲୋକଟି, ଘର ଦ୍ୱାର ନାହିଁ, ଚଳିବାକୁ ବହୁତ ଅସୁବିଧା। ଆପଣ ହାତ ବଢ଼େଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ହେଲ୍ପ କରିବାକୁ ଯେମିତି ହେଲ୍ପ କରୁଛନ୍ତି, ଯଦି ଅନ୍ୟ କୌଣସି ସଂସ୍ଥା ଗଭର୍ଣ୍ଣମେଣ୍ଟର ଥାଏ ବା ପ୍ରାଇଭେଟରେ ଥାଏ, ହେଲ୍ପ କରିବାକୁ ହାତ ବଢ଼େଇଲେ ଆମେ ଟିକେ ଖୁସି ହୁଅନ୍ତୁ। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଯେତିକି ଆଜି ରାସନ ଚାଉଳ ପତ୍ର ଭଲ ମନ୍ଦ ଆଣି ପହଞ୍ଚନ୍ତି, ଯାହା ହଉ ସେମାନେ ତ 10-15 ଦିନ ଚଳିଯିବେ ନା। ତ ଏମିତି ଲୋକ ଚଳେଇଲେ ସେମାନେ ବଞ୍ଚିଯାଆନ୍ତି ଟିକେ ଦୁନିଆରେ।
ଠିକ୍ ଅଛି।
କୌଣସି ସଂସ୍ଥା ଯିଏ ଅଛନ୍ତି, ଆସି ହାତ ବଢ଼ାନ୍ତୁ।
ମୋ ନାଁ ନିହାରଞ୍ଜନ ସ୍ୱାଇଁ। ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ମୁଁ ଏ ସଂସ୍ଥାର ବରିଷ୍ଠ member, core member from beginning। ଆଉ ଏଇ ସଂସ୍ଥା ଦ୍ୱାରା ଆମେ ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ଆମର ସାଧ୍ୟ ମତେ ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ଏ ସଂସ୍ଥା ବି ଗ୍ରାଜୁଆଲି ଗ୍ରୋଥ୍ କରୁଛି ଭଗବାନଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ। ଆଉ ଏମିତି ଆମର ସାହାଯ୍ୟ ସହଯୋଗ ଗରିବ ଲୋକମାନଙ୍କ ପ୍ରତି ଆମର ବଳବତ୍ତର ରହିବ।